ଜାଣିପାରିଲିନି, ମୁଁ ବି ଆଶ୍ଚର୍ଯ୍ୟ ହେଲି। ମୁଁ ଫିଲ୍ମ ରିଲିଜ୍ ହେଲା ପରେ ଫିଲ୍ମ ଦିନ ଗୋଟେ ହଲ୍ ଭିତରେ ପଶିକି କିଛି ଲୋକ ଗୋଟେ ଭିଡ଼ିଓ କରିଥିଲେ। ସେ ଭିଡ଼ିଓଟା ମୁଁ 2 ଦିନ ପରେ ଦେଖିଲି ଆଫ୍ଟର ରିଲିଜ୍। ହଲ୍ ଫାଙ୍କା ପଡ଼ିଛି, କିଛି ଲୋକ ତା ଭିତରେ ପଶିକି ଗୋଟେ କାଗଜ ଧରିଛନ୍ତି, ବୟକଟ୍ ଜିତୁ ମଙ୍ଗରାଜ। ତା ଭିତରେ ସେ କହୁଛନ୍ତି ଯେ ଯେହେତୁ ଜିତୁ ମଙ୍ଗରାଜ ଆଉ ମନୋଜ ମିଶ୍ରଙ୍କର ଝଗଡ଼ା ଚାଲିଛି ବା ଜିତୁ ମଙ୍ଗରାଜ ମନୋଜ ମିଶ୍ରଙ୍କୁ କିଛି କଥା କହିଛନ୍ତି ଯେଉଁଟା ତାଙ୍କୁ ଖରାପ ଲାଗିଛି, ସେଇଥିପାଇଁ ଜିତୁ ମଙ୍ଗରାଜ ଯେଉଁ ଫିଲ୍ମରେ ଥିବେ ସେ ଫିଲ୍ମ ପଶ୍ଚିମ ଓଡ଼ିଶାରେ ସେମାନେ ଚଲେଇ ଦେବେ ନାହିଁ, ଆଉ ନାହିଁ ସେଦିନ ସେମାନେ ଶୋଟାକୁ ଚଲେଇ ଦେଲେ। ସେମାନେ ଷ୍ଟ୍ରାଇକ୍ କରିବାକୁ ଯାଇଥିଲେ, ଯାହା ମୁଁ ପରେ ଖବର ପାଇଲି ଆମ ଡିଷ୍ଟ୍ରିବ୍ୟୁଟରକୁ। କିନ୍ତୁ ହଲ୍ ଭିତରେ ନ କରି ସେମାନେ ହଲ୍ ବାହାରେ ଷ୍ଟ୍ରାଇକ୍ କରିଛନ୍ତି। ତା ଫଳରେ ଏଇଆ ହେଲା, ଗୋଟେ ବ୍ୟାଡ୍ ପବ୍ଲିସିଟି, ଗୋଟେ ବ୍ୟାଡ୍ ର୍ୟୁମର ବା ଫିଲିଂ ସୃଷ୍ଟି ହେଲା, ଯେଉଁଥିପାଇଁ କି ମୋର ଫିଲ୍ମ ଯେଉଁଟା ରିଲିଜ୍ ହେଇଥିଲା ସମ୍ବଲପୁରରେ, ଅଲ୍ ଓଡ଼ିଶା ରିଲିଜ୍ ହେଇଥିଲା, ସମ୍ବଲପୁରରେ ଗୋଟେ ଶୋ ଥିଲା, ସେଇଟା ଚାଲିପାରିଲା ନାହିଁ କି ଆଜି ପର୍ଯ୍ୟନ୍ତ ବି ଆଉ ଚାଲି ନାହିଁ। ତେଣୁ ଏଇ କଥାଟା ମୁଁ ଜାଣିଲି। ଜାଣିଲା ପରେ ମୁଁ ଭାବିଲି ମୋର ୟା ଦେହରେ କ'ଣ ଦୋଷ? ଏଇଟା ବ୍ୟକ୍ତିଗତ କାହାର କାହାର ଝଗଡ଼ା। ମୁଁ ଆଜ୍ ଏ ପ୍ରଡ୍ୟୁସର ଫିଲ୍ମ କରୁଛି, ତା ଦେହରେ ଖାଲି ଆଜ୍ ଏ ପ୍ରଡ୍ୟୁସର କ'ଣ ଲସ୍ ହେଲା? ଯେଉଁ ଡିରେକ୍ଟରଟି ଫିଲ୍ମଟିକୁ ଡିରେକ୍ସନ୍ ଦେଇଛି ତାର କ'ଣ ଲସ୍ ହେଲାନି? ତା ଫିଲ୍ମ ବି ଦେଖିଲେନି। ମୁଁ ଆଜ୍ ଏନ୍ ଆକ୍ଟର, ମୁଁ ସେ ଫିଲ୍ମରେ କାମ କରୁଛି, ମୋ ଫିଲ୍ମଟାକୁ ବି ସେମାନେ ଦେଖିଲେନି। ୟା ଦେହରେ ମୋର କ'ଣ ଅଛି? ମୋର ତ କିଛି ନାହିଁ। ବଟ୍ ମୁଁ ଅନ୍ନେସେସରି ମୁଁ ଗୋଟେ ଦୁଇ ଜଣଙ୍କ ଝଗଡ଼ାରେ ମୁଁ ବଳି ପଡ଼ିଲି। ସୋ ମୁଁ ଆସିକି ପ୍ରଡ୍ୟୁସର ଭାଇମାନଙ୍କୁ ଡାକିକି ମୁଁ କହିଲି ଯେ this is the problem, ୟାର ସଲ୍ୟୁସନ୍ କ'ଣ, ୟାର ସତରେ ପ୍ରୁଫ୍ ଅଛି କି ନାହିଁ, that law will decide. ଯଦି ଆମେ ଲ କୋର୍ସରେ ଯିବା, but this is not law. ୟାର ପ୍ରୁଫ୍ ଅଛି କ'ଣ ଅଛି I don't know.
Odia film ଟ୍ରାକ୍କୁ ଫେରୁଛି, ସେତେବେଳେ ଗୋଟେ ଖରାପ ପରମ୍ପରା ସୃଷ୍ଟି କରୁନି?
ଦେଖନ୍ତୁ, ଗୋଟେ ଦାଗ ଲାଗିଲା ଭଳିଆ। This is a black spot, black mark in Odia film industry's history. ଏମିତି କେବେ ୟା ପୂର୍ବରୁ ହେଇନଥିଲା ଯେ ଗୋଟେ ଫିଲ୍ମକୁ ଦୁଇ ଜଣଙ୍କ ଝଗଡ଼ା ପାଇଁକି ଗୋଟେ ଫିଲ୍ମଟିକୁ ଚାଲିବାକୁ ଦିଆଯିବ ନାହିଁ। So I think it is very ନିନ୍ଦନୀୟ ଏଇଟା, ଆଣ୍ଡ ସଫରର ଜଣେ ପ୍ରଡ୍ୟୁସର ହେଲା। ତେଣୁ ଆଜି କହିଲି ସମସ୍ତ ଭାଇମାନଙ୍କୁ ଏମିତି ଏମିତି ପ୍ରୋବ୍ଲେମ୍ ଅଛି। ତାପରେ ଯାହା ସମସ୍ତେ ଡିସିସନ୍ ନେଲେ।
ଆମ ଲୋକ ଯାଇଥିଲେ ସମ୍ବଲପୁର, ସେ ପତା କଲେ। କିଛି ଲୋକ ଆମକୁ କହିଛନ୍ତି କି ହଁ ଆଜ୍ଞା, ମନୋଜ ମିଶ୍ର ସମ୍ବଲପୁର ଅଛନ୍ତି, ସିଏ ଆମକୁ କହୁଛନ୍ତି ବ୍ୟାନ୍ କର, ବ୍ୟାନ୍ କର, ସେ କହୁଛନ୍ତି। ତେଣୁ ଆମେ ପ୍ରୁଫ୍ ପାଇଛୁ। କିଛି ଲୋକ ଆମକୁ କହିଛନ୍ତି କି ମନୋଜ ମିଶ୍ର ଆମକୁ ଫୋନ୍ କରି କହୁଛନ୍ତି ବ୍ୟାନ୍ କର, ବ୍ୟାନ୍ କର। ମାତ୍ର 20-30ଟା ଲୋକ ଯାଇକି ବ୍ୟାନ୍ କର ଚାଲିଛି। ତେଣୁ ଆଜ୍ଞା, ଏ ମିଡ଼ିଆ ଥ୍ରୁରେ ଆମେ ଜଣାଇବାକୁ ଚାହୁଁଛୁ, ପ୍ରଡ୍ୟୁସରକୁ ହଇରାଣ କରିବା ଯିଏ ବି ଚେଷ୍ଟା କରିବ, ତା ପଛରେ ପ୍ରଡ୍ୟୁସର ଭାଇମାନେ ସବୁ ଅଛନ୍ତି। କାହିଁକିନା ପ୍ରଡ୍ୟୁସର ଏକୁଟିଆ ନୁହଁ। କାଲି ଆଜି ଅରିନ୍ଦମ ହେଲା, କାଲି ମୋର ହେବ, କାଲି ସଚିର ହେବ। ତେଣୁ ଯିଏ ବି ପ୍ରଡ୍ୟୁସରକୁ ହଇରାଣ କରିବାକୁ ଚେଷ୍ଟା କରିବ, ମିଡ଼ିଆ ଥ୍ରୁରେ ଆମେ ଜଣାଇବାକୁ ଚାହୁଁଛୁ, ତାଙ୍କ ପଛରେ ପ୍ରଡ୍ୟୁସର ଭାଇମାନେ ଠିଆ ହେଇଛୁ।
ଆଜି ଯେଉଁ ନିଷ୍ପତ୍ତି ନେଲେ 2 ବର୍ଷ ବ୍ୟାନ୍, ଏଟା କ'ଣ ରହିବ ନା?
ଡେଫିନେଟଲି ରହିବ। ଆମେ ତ ନେବୁନୁ, ଆମେ ପ୍ରଡ୍ୟୁସର ଭାଇ କେହି ନେବୁନୁ। ତେଣୁ ମୋ କଥା, ଯେଉଁମାନେ ତ ନେବେ, ତେଣୁ ଆମେ ଆର୍ଟିଷ୍ଟ ସେକ୍ରେଟାରୀ ସୀତନ ଦାସ ବି କହିଲୁ, ସେ ଟୁଡେ ଆପଣ ନିଅନ୍ତୁ ଡିସିସନ୍, କିଛି ଅସୁବିଧା ନାହିଁ। କାରଣ ସେ ବି ଜାଣୁଛନ୍ତି କ'ଣ।
ତାପରେ ପ୍ରମାଣ କଥା ଯେଉଁଟା ଆପଣ କହୁଛନ୍ତି, ଆମର ରାମ ଫିଲ୍ମର ଯିଏ ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି ସେ ଯାଇଥିଲେ। ଯେହେତୁ ସେ ଡିଷ୍ଟ୍ରିବ୍ୟୁସନ୍ ନେଇଛନ୍ତି, ସେ ଏରିଆରେ ଇନକ୍ୱାରି କଲେ। ଇନକ୍ୱାରି କରିକି ଆଣିକି କହିଲେ ଯେ ଏ ପ୍ରୁଫ୍ ଆଣିକି ଦେଲେ, ଏ ପଛରେ ମନୋଜ ମିଶ୍ର ରହିକି ସିନେମା ହଲକୁ ବନ୍ଦ କରାଉଛନ୍ତି, ସିଧାସଳଖ ନ ଆସିକି ଲୋକମାନଙ୍କୁ ପଠେଇକି ବନ୍ଦ ସମ୍ବଲପୁରରେ ଥାଇକି କଥା।
ସେ ସମ୍ବଲପୁର ଅଛନ୍ତି, ସମ୍ବଲପୁର ଅଛନ୍ତି।
ପ୍ରଡ୍ୟୁସର ମାନଙ୍କର ଯେଉଁ ଦୁଃଖ, ରାମ ଫିଲ୍ମ ଯେଉଁ ରିଲିଜ୍ ହେଲା, ଆମେ ଓଡ଼ିଶା ଗୋଟେ ଛୋଟ ଜାଗା, ଇଣ୍ଡିଆ ଭିତରେ ଗୋଟେ ଛୋଟ ଜାଗା, ଛୋଟ ଜାଗାରେ ଯଦି ଗୋଟେ ଏରିଆ ଫିଲିଂ ଆସିବ ଏବଂ ଏରିଆ ଫିଲିଂ ଆସିକି ଯଦି ଗୋଟେ ସିନେମାକୁ ରିଲିଜ୍ କରିବାକୁ ଦିଆଯିବ, ଲୋକ ଆସିବେନି, ୟାଠୁ ଦୁଃଖର କଥା କିଛି ନୁହେଁ। ଆଉ ଏ କାର୍ଯ୍ୟ ପାଇଁ ଯିଏ ତାଙ୍କ ପଛରେ ରହି କାର୍ଯ୍ୟ କରୁଛନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ କାର୍ଯ୍ୟ ଗ୍ରହଣ କରାଗଲା। ଯଦି ମନୋଜ ବାବୁ ଏ କାମ ଡାଇରେକ୍ଟଲି କରିଛନ୍ତି, ତାହେଲେ ସେ ପନିଶମେଣ୍ଟ ପାଇବା ଯୋଗ୍ୟ। ଆମେ ସବୁ ପ୍ରଡ୍ୟୁସର ଆମେ ଏକାଠି। ପ୍ରଡ୍ୟୁସରମାନଙ୍କର ନିଷ୍ପତ୍ତି ଯେ କୌଣସି ପ୍ରଡ୍ୟୁସର କେତେବେଳେ ହଇରାଣ ନ ହୁଅନ୍ତୁ। ତେଣୁ ସେଇଟା ଆମର ସମସ୍ତଙ୍କ ଲକ୍ଷ୍ୟ। କାରଣ ଏବେ ଓଡ଼ିଆ ସିନେମା ଆସ୍ତେ ଆସ୍ତେ ତାର ନିଜର ପଟରିକୁ ଫେରି ଆସୁଛି। ଓଡ଼ିଆ ସିନେମା ଯେତେବେଳେ ଆଗକୁ ଆଗଉଛି, ସେଇ ସମୟରେ ଯଦି ଛୋଟ ଛୋଟ ବାଧା ଆସିବ, ଏଠି ସମ୍ବଲପୁର, କଟକ, ବାଲେଶ୍ୱର, ବାରିପଦା କିଛି ନାହିଁ, ଆମେ ସମସ୍ତେ ଏକାଠି, ସବୁ ଫିଲ୍ମ ସବୁ ଜାଗାରେ ରିଲିଜ୍ ହେଇପାରିବ। ତେଣୁ ଆମର ଅନୁରୋଧ, ଏଇ ପ୍ରକାର।
ମାନେ ଦୁଃଖଦ କାହାଣୀ କେହି ନ କରନ୍ତୁ, ଏ ପ୍ରକାର ଅସୁବିଧା ନ କରନ୍ତୁ। ସବୁ ସିନେମାକୁ ସବୁ ଜାଗାରେ ରିଲିଜ୍ କରିବାକୁ ଦିଆଯାଉ। ଆଉ ରାମ ଫିଲ୍ମ ପାଇଁ ଏଇଟା ବ୍ୟକ୍ତିଗତ କଳହ, ମୋର ବ୍ୟକ୍ତିଗତ କଳହ କାହା ସହିତ ଥାଇପାରେ, କିନ୍ତୁ ମୋ ଫିଲ୍ମକୁ, ସିନେମାକୁ ବନ୍ଦ କରିବା କାହାର ଦୁଃସାହସ କରିବା ନୁହେଁ, କେହି ବି ଦୁଃସାହସ କରିବା କଥା ନୁହେଁ। କାରଣ ସିନେମା ଗୋଟେ ଅଲଗା ଜିନିଷ, ତାକୁ ସମସ୍ତେ ଆମେ ମନୋରଞ୍ଜନ ପାଇଁ ସିନେମା ତିଆରି କରୁଛୁ, ଲୋକମାନଙ୍କ ଖୁସି ପାଇଁ ସିନେମା ତିଆରି କରୁଛୁ। ତେଣୁ ଖୁସିରେ ଦୁଃଖ ଆସିବ କେଉଁଠୁ? ତେଣୁ ରାମ ଫିଲ୍ମକୁ ଯେଉଁ ପ୍ରକାର ସମ୍ବଲପୁରରେ ରିଲିଜ୍ କରିବାକୁ ଦିଆଗଲା ନାହିଁ, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁ, ସମସ୍ତ ପ୍ରଡ୍ୟୁସର ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଏହା ପଛରେ ଯେଉଁମାନେ ଅଛନ୍ତି ତାଙ୍କ ପ୍ରତି ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇ ପ୍ରଡ୍ୟୁସରମାନେ ଗ୍ରହଣ କରିବେ। ଯଦି ଆମ କ୍ଷମତା ଭିତରେ ଯେଉଁମାନେ ଆସୁଛନ୍ତି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆପଣଙ୍କ ପାଖରେ କିଛି ପ୍ରମାଣ ଏମିତି ମିଳିଛି କି ମନୋଜ ମିଶ୍ର ହିଁ ଏଇଟା କରିଛନ୍ତି?
ହଁ, ସେମିତି ପ୍ରମାଣ ନାହିଁ, ଯାହା ସୋସିଆଲ ମିଡ଼ିଆରେ ଦେଖୁଛୁ। ପ୍ରକୃତ କଥା ଡାଇରେକ୍ଟଲି ସେମିତି ଆମ ପାଖରେ ପ୍ରମାଣ ମିଳିନାହିଁ, କିନ୍ତୁ ସୋସିଆଲ ମିଡ଼ିଆ ଯାହା କହୁଛି, କିଛି ଲୋକ ସେଠି ଗୋଟେ ଲେଖା ନେଇକି ରାମ ଫିଲ୍ମରେ ଜିତୁ ମଙ୍ଗରାଜ ଆଉ ଏମାନେ ସିନେମା କରୁଛନ୍ତି, ତେଣୁ ସେମାନେ ଆକ୍ଟିଂ କରିଛନ୍ତି। ଯେହେତୁ ଜିତୁ ମଙ୍ଗରାଜ ଏବଂ ମନୋଜ ମିଶ୍ରଙ୍କର କଳହ, ତେଣୁ ସମ୍ବଲପୁରରେ ଜିତୁ ମଙ୍ଗରାଜର ଯଦି ସିନ୍ କାଟି ଦିଆଯାଏ ତାହେଲେ ସମ୍ବଲପୁର ଚାଲିବ, ସିନେମା ଚାଲିବ, ନହେଲେ ଚାଲିପାରିବନି। ଏକଥା କିଛି ଲୋକ ବୋଲି ବୋଲି ସବୁ ସିନେମା ହଲ୍ରେ ବନ୍ଦ କରିଛନ୍ତି। ଏଇଠି ପ୍ରମାଣ ଆମେ ସୋସିଆଲ ମିଡ଼ିଆ ଦେଖିବାକୁ।
ପ୍ରଡ୍ୟୁସର ପଛରେ ଆମେ ସବୁ ଅଛୁ। ପ୍ରଡ୍ୟୁସର ବଞ୍ଚିଲେ ଲକ୍ଷେ ଫ୍ୟାମିଲି ବଞ୍ଚିବେ। ପ୍ରଡ୍ୟୁସର ବଞ୍ଚିବା ଦରକାର। ବଟ୍ ଯେତେବେଳେ ପୂଜାରେ ତିନୋଟି ପିକ୍ଚର ରିଲିଜ୍ ହେଲା, ମୁଁ ସଦା କହିଥିଲି ଏ ବର୍ଷ ପୂଜାରେ ଦର୍ଶକମାନେ ଭରପୁର ମନୋରଞ୍ଜନ ପାଇବେ, କାହିଁକିନା ସବୁ ଆର୍ଟିଷ୍ଟଙ୍କର ପିକ୍ଚର ରିଲିଜ୍ ହେଉଛି ଆଉ ସବୁ ବିଗ୍ ବଜେଟ୍ ଫିଲ୍ମ। ଅରିନ୍ଦମ ଗୋଟେ ଫିଲ୍ମ କରିଥିଲେ ରାମ, ଆପଣ ଜାଣିଥିବେ, ବହୁତ ବଡ଼ ବିଗ୍ କ୍ୟାନଭାସ୍ ପିକ୍ଚର। ସେ ପିକ୍ଚର ଅଲ୍ ଓଡ଼ିଶା ରିଲିଜ୍ ହେଇଥିଲା। କିନ୍ତୁ ଅରିନ୍ଦମ ଆମକୁ ଗୋଟେ କମ୍ପ୍ଲେନ୍ ଦେଲେ କି ତାଙ୍କ ପିକ୍ଚରକୁ ସମ୍ବଲପୁରରେ ରିଲିଜ୍ କରିବାକୁ ଦିଆଗଲା ନାହିଁ। କାହିଁକିନା ଆପଣମାନେ ଜାଣିଥିବେ, ମିଡ଼ିଆରେ କିଛି ଦିନ ମାସ ହେଲା ଚାଲିଛି ଗୋଟେ ମାନେ ସୋସିଆଲ ମିଡ଼ିଆ ୱାର୍ ଚାଲିଛି, ମନୋଜ ମିଶ୍ର ଏବଂ ଜିତୁ ମଙ୍ଗରାଜ ଚାଲିଛି। ମୋ କଥା ସେଇଟା ତାଙ୍କ ପର୍ସନାଲ୍ ଝଗଡ଼ା, ଆମେ ସେଟା ମୁଣ୍ଡ ଖେଳଉନଥିଲୁ। ବଟ୍ ମନୋଜ ମିଶ୍ର ସମ୍ବଲପୁର ଯାଇକି ସେଠି କମ୍ପ୍ଲେନ୍ କରି ହଲ୍ ଇଏ କି ଜିତୁ ମଙ୍ଗରାଜ ବୟକଟ୍ କରାଯାଉ କହିକି ତାଙ୍କର ଗୋଟିଏ ଶୋ ବି ଚଲେଇ ଦେଲେନି, ଯେଉଁଟାକି ସେ ବହୁତ ବଡ଼ ଲସ୍ କଲେ। କାହିଁକିନା ପ୍ରଡ୍ୟୁସର ସଦାବେଳେ ଆଶା କରିଥାଏ, ପୂଜାରେ ଫିଲ୍ମ ରିଲିଜ୍ କଲେ ମୁଁ ପଇସା ଫେରି ପାଇବି। ଯଦି ହଲ୍ଟା ବନ୍ଦ ହେଇଗଲା, 5 ଦିନ ଲାଗେ, ଗୋଟିଏ ଶୋ ଚାଲିନି, ତାହେଲେ ସେ ଆମ ଆସୁ ମାନେ ପ୍ରଡ୍ୟୁସର ଭାଇମାନଙ୍କୁ ଡାକିକି କମ୍ପ୍ଲେନ୍ ଦେଲେ। ଆମେ ସବୁ ପ୍ରଡ୍ୟୁସର ଭାଇମାନେ ଡିସାଇଡ଼୍ କଲୁ, ଗୋଟେ କମିଟି କରି ସବୁ ତଦାରଖ କରି ଡିସାଇଡ଼୍ କଲୁ। ଆର୍ଟିଷ୍ଟ ଆସୋସିଏସନ୍ ସେକ୍ରେଟାରୀ ସୀତମ ଦାସ ସାଙ୍ଗେ କଥାବାର୍ତ୍ତା ହେଲୁ। କଥାବାର୍ତ୍ତା ହେଇକି ଆମେ ଡିସାଇଡ଼୍ କଲୁ କି ଆମେ ମନୋଜ ମିଶ୍ରକୁ 2 ବର୍ଷ ପାଇଁ ଆମେ ବ୍ୟାନ୍ କଲୁ। କୌଣସି ପ୍ରଡ୍ୟୁସର ତାକୁ ଆମେ ନେବୁ ନାହିଁ। ଯେକୌଣସି ଯେଉଁ ଯଦି ବି କେଉଁ ପ୍ରଡ୍ୟୁସର ତାକୁ ନେଇ ଫିଲ୍ମ କରିବ, ତାହେଲେ ସେ ପିକ୍ଚରକୁ ଆମେ ସିନେମା ହଲ୍ରେ ରିଲିଜ୍ କରିଦେବୁ ନାହିଁ। ଏଇଟା ଆମର ଆଜି ଡିସିସନ୍। କାହିଁକି ନା ଡିସିସନ୍ ନେବାର ବହୁତ ଜରୁରୀ ଥିଲା। କାହିଁକି ଆପଣ ଦେଖୁଥିବେ ପ୍ରଡ୍ୟୁସର, ଆଜ୍ଞା, ଆପଣ କହୁଛି ଫିଲ୍ମ କାହିଁ ହେଉନି, କାହିଁ ହେଉନି? କାହିଁକିନା ପ୍ରଡ୍ୟୁସର ଯଦି ପଇସା ଫେରି ନ ପାଇବ, ତାହେଲେ ଫିଲ୍ମ କାହିଁ କରିବ? ତେଣୁ ସେଥିପାଇଁ ଆମେ ଆକ୍ସନ୍ ନେଲୁ କି ଯିଏ ଆମ ପ୍ରଡ୍ୟୁସର ପଛରେ ଲାଗିବ, ତା ପଛରେ ଆମେମାନେ ଅଛୁ। ତେଣୁ ଆମେ ଡିସିସନ୍ ନେଲୁ।